ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆକାଶର ଆଡମିସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ମୁଁ ଦେବି।
ସାହାଯ୍ୟ ପାଇଁ ବନ୍ଧୁତ୍ୱର ହାତ ବଢ଼େଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ କାହା ଟଙ୍କାରେ ମୋ ପିଲାମାନେ ପାଠ ପଢି ମଣିଷ ହୁଅନ୍ତୁ, ଏଇଟା ମୁଁ ଜମା ଚାହେଁନି।
ନାଇଁ ସମୁଦୁଣୀ, ତମ ଠାରୁ ସୁଧ ତ ସୁଧ, ମୂଳ ବି ଟଙ୍କାଟେ ନେବିନି।
କାହା ଦୟାର ପାତ୍ରୀ ହବା ପାଇଁ ମୁଁ ଆଦୌ ଚାହେଁନି। ଦୟାକରି ତମେ ଏଠୁ ଚାଲିଯାଅ।
ବୋଉ, ତୋ ମୁଣ୍ଡ କଣ ଖରାପ ହେଇଗଲା?
ଚୁପ କର। ଚୁପ କର ତୁ। ତୋର କିଛି ଜାଣିବା ଦରକାର ନାହିଁ। ଭିତରକୁ ଯା, ଯା କହୁଛି।
ମୋ ପଇସା ଦେ ଦରକାର ତ ବୁଝିପାରୁନୁ।
ମନେ ରଖ। ରଞ୍ଜିତ ବାବୁଙ୍କ ଟଙ୍କାରେ ପାଠ ପଢି ମଣିଷ ହେଲେ ଏ ମାଟା ଯେତିକି ଖୁସି ନ ହବ, ତାଠାରୁ ବେଶୀ ଖୁସି ହବ ଟଙ୍କା ଅଭାବରେ ପାଠ ନ ପଢି ମୂଲ ଲାଗି ଟଙ୍କା ରୋଜଗାର କଲେ।
ବୋଉ, ଏତେ ଜିଦି ଧରି ବସୁଛୁ, ମୁଁ କିଛି ବୁଝିପାରୁନି।
ସେଇଟା ତୋର ଦୋଷ ନୁହଁ, ମୋର ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ ହଉ, ତତେ ମୁଁ କହିନଥିବୁ, ଯଦି ମୋର ଏମବିଏ ଆଡମିସନ ନ ହୁଏ, ତେବେ ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିଦେବି।
ଦେଖିପାରୁଛ ତ, ଘରକୁ ମାଡ଼ି ଆସୁଥିବା ଲକ୍ଷ୍ମୀଙ୍କୁ ହତାଦର କରି ତମେ କିଛି ଠିକ କଲନି ସମୁଦୁଣୀ। ଦେଖିପାରୁଛ ତ ଆକାଶଟା କେମିତି ତମକୁ ପ୍ରଳୟର ଧମକ ଦେଇ ଚାଲିଗଲା। ହେଇପାରେ କାଲି ସକାଳୁ ତା ଭବିଷ୍ୟତ ପାଇଁ ତମକୁ ଦାୟୀ କରି ତମ ସହିତ ସବୁ ସମ୍ପର୍କ କାଟି ଦେଇପାରେ।
ଏଇଟା ଆମ ଘର କଥା। ଆମ ଘର କଥାରେ ଗୋଟେ ବାହାର ଲୋକ ମୁଣ୍ଡ ପୁରାଉ, ଏଇଟା ମୁଁ ଆଦୌ ଚାହେଁନି।
ତମେ କଣ ଚାହ ନ ଚାହ ସେ କଥା ମୋର କିଛି ଯାଏ ଆସେ। ରଞ୍ଜିତ ପଟ୍ଟନାୟକ ଯାହା ଚାହେଁ ସେଇଆ ହୁଏ, ଯୋଉଟା ତମେ ଭଲ ଭାବରେ ଜାଣିଛ। ଆଉ ତା ଛଡା ତମ ଘରେ ଝିଅ ଦେଇ ବନ୍ଧୁ ବାନ୍ଧି ସାରିବା ପରେ ମତେ ପର ବୋଲି କହିବା ତମ ଦୁର୍ବଳ ମନର ପରିଚୟ।
ହେଇପାରେ, ହେଲେ ତମର ଏ ଅଯାଚିତ ସାହାଯ୍ୟ ପଛର କାରଣଟା ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି?
ଜାଣିପାରିଲେ ବି କିଛି କରିପାରିବନି। ଏ ରଞ୍ଜିତ ପଟ୍ଟନାୟକ ବିରୁଦ୍ଧରେ ଯାଇ 20 ବର୍ଷ ପୂର୍ବରୁ ତମେ ଯୋଉ ଭୁଲ କରିଛ, ସେଇଥିପାଇଁ ଆଜି ତମ ପିଲାମାନେ ତମ ସହିତ ଯୁଦ୍ଧର ଆହ୍ୱାନ ଦେଲେଣି।